ZEE5 app download करें और देखें पूरे एपिसोड बिल्कुल फ्री।
ନିଅ।
ଆଚ୍ଛା ଦେବ, ମାହି ଭାଇ ଶୀଘ୍ର ଠିକ୍ ହେଇଯିବେ ନା?
ମଣିଷ ଖାଲି ଚେଷ୍ଟା ହିଁ କରିପାରିବ, ବାକି ସବୁ ତ ଉପରବାଲା ହାତରେ ନା।
କିଏ କଲ୍ କରୁଛି?
ରାହୁଲ, ମୁଁ ଯୋଉ କହିନଥିଲି ତମକୁ, ମୋ ସାଙ୍ଗଟା ସେ।
ତ ରିସିଭ୍ କର ନା।
ମୁଁ ପରେ କଥା ହେଇଯିବି, କିଛି ଦରକାର ନାହିଁ। ଏ ନିଶାକୁ ମୁଁ କେତେ ଥର କହିଛି ମୋତେ କଲ୍ କରିବୁନି ବୋଲି, ନା ତାର କିନ୍ତୁ ଏକା ଜିଦ୍। ଭାଗ୍ୟ ଭଲ ତା ନାଁଟା ମୁଁ ରାହୁଲ ନାଁରେ ସେଭ୍ କରିଛି, ନହେଲେ ଆଜି ଅର୍ଚ୍ଚନା କ'ଣ ଯେ କରିଥାନ୍ତା।
ଆଚ୍ଛା ଦେବ, ଏ ରାହୁଲ ତମକୁ ଆଗରୁ ତ ଏତେ କଲ୍ କରୁନଥିଲା ଯେତେ କଲ୍ ଆଜିକାଲି କରୁଛି।
ସେ ମୋ ଛୋଟବେଳ ସାଙ୍ଗଟା ନା, ମୋତେ ଫୋନ୍ କରିବ ନା ଆଉ କାହାକୁ ଫୋନ୍ କରିବ? ତମେ ବି ନା କି କହୁଛ।
ଅନୁଭବ, ତମେ ଜମା ବି ସେ ବିଷୟରେ ଭାବନି।
ଭାବିବିନି କେମିତି? ଆଜି ମୋ ଯୋଗୁଁ ତମ ଜୀବନ ଆଉ ବୈଷ୍ଣବୀ ଜୀବନ ବିପଦରେ ପଡ଼ିଯାଇଥାନ୍ତା।
ଏଥିରେ ତମର ଦୋଷ କ'ଣ? ଦିଦି ତାଙ୍କ ପ୍ରେତ ପାୱାର ୟୁଜ୍ କରି ଏମିତି ସବୁ ତିଆରି କଲେ। ତମେ ପ୍ଲିଜ୍ ସେସବୁ ଭୁଲିଯାଅ।
ଭୁଲିଗଲି। ଏବେ ଆଉ କ'ଣ ଆଣିବି? ପାଣି, କୋଲ୍ଡ ଡ୍ରିଙ୍କ, ଚା, କଫି କିଛି?
କିଛି ଦରକାର ନାହିଁ।
କ'ଣ ପାଇଁ?
ଏଇ କେଇ ଦିନ ହବ ତମେ ତମ ନିଜ ଡ୍ରିଙ୍କ କଥା ଭୁଲି ଅନ୍ୟମାନଙ୍କୁ କୋଲ୍ଡ ଡ୍ରିଙ୍କସ୍ ଅଫର୍ କରୁଛ। ଏକଥା ଦେଖି ମୋତେ ବହୁତ ଖୁସି ଲାଗୁଛି।
ଆଉ ଇଚ୍ଛା ନାହିଁ ଭାଉଜ। ଆଦିତ୍ୟ ଭାଇ ଚାଲିଗଲା, ମାହି ଭାଇ ମେମୋରି ଲସ୍ କରି ହସ୍ପିଟାଲରେ ପଡ଼ିଛି। ଏବେ ତ ଲୁହ ପିଇବାର ସମୟ, ମଦ ପିଇବାକୁ ସମୟ ହିଁ କାହିଁ? ଏ ଲୁହରେ ବି ଢେର ନିଶା, ମଦଠୁ ବି ଅଧିକ।
ଏମିତି କଥା କହିଲା ବେଳେ ତମେ ମୋ ଆଖିରେ ଗୋଟେ ଛୋଟ ପିଲା ଭଳି ଦେଖାଯାଉଛ।
ମୁଁ ମଦ ଛାଡ଼ିବାର ଗୋଟେ କାରଣ ତମେ ବି।
ତମେ ଏତେ ସ୍ନେହର ନିଶା ଚଢ଼େଇଦେଲ ଯେ ମଦର ନିଶା ଫିକା ପଡ଼ିଗଲା।
ଦେବ, ତମେ ରାହୁଲ ଘରକୁ କାହିଁ ଯାଇଥିଲ?
ମୁଁ କାହିଁ ଯାଇଥିଲି? ନାଇଁ, ଏ ତା ଘର ସିଫ୍ଟିଂ ଥିଲା ବା, ସେଇଥିପାଇଁ ମୋତେ ଡାକିଥିଲା, ସାଙ୍ଗଟା ନା, ସେଇଥିପାଇଁ। ଚା ସରିଲାଣି?
ହଁ।
ଦିଅ, ମୁଁ ଡଷ୍ଟବିନ୍ରେ ପକେଇ ଦେଉଛି, ହେଲା।
ସରି।
ଆରେ ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଉଠେଇ ଦେଉଛି। କ'ଣ ହେଲା ଅର୍ଚ୍ଚନା?
ହଁ?
ତମେ ଏମିତି କାହିଁ ଚାହିଁଛ?
ନାଇଁ, କିଛି ନାହିଁ।
ଠିକ୍ ଅଛି, ମୁଁ ପକେଇ ଦେଉଛି।
ଦେବଙ୍କ ବେକରେ ଏ ଲିପଷ୍ଟିକ୍ ଦାଗ କୋଉଠୁ ଆସିଲା? ହେ ଭଗବାନ, ଦେବ ମୋତେ ଚିଟ୍ କରୁନାହାନ୍ତି ତ?
ପ୍ଲିଜ ଆମକୁ ଯିବାକୁ ଦିଅ, ଛାଡ଼ି ଦିଅ ଆମକୁ, ଛାଡ଼ି ଦିଅ, ଛାଡ଼ି ଦିଅ ଆମକୁ।
କାନ୍ଦ ବନ୍ଦ କର। ଏଇଟା ତମ ପୃଥିବୀ ନୁହଁ, ଏଇଟା ହଉଛି ନର୍କ। ଏଇଠି କେବଳ ସେଇଆ ଘଟେ ଯାହା ଆମେମାନେ ଚାହୁଁ।
ଆମକୁ ଏଠି ପ୍ଲିଜ ଯିବାକୁ ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ ଆମକୁ।
ମୋହିନୀ, କଣ ହେଇଛି? ଏମାନେ କାନ୍ଦୁଛନ୍ତି କାହିଁକି? ଏମାନେ କିଏ?
ପୃଥିବୀରୁ ଉଠେଇ ଆଣିଥିବା ପାପୀ ଆତ୍ମା ଏମାନେ।
ଏମାନଙ୍କୁ ଏଠିକି ଆଣିବାର କାରଣ କଣ ହେଇପାରେ?
ଏମାନଙ୍କ ଦେହରୁ ସବୁ ରକ୍ତ ତମେ ଶୋଷି ଦିଅ ଶୈତାନ। ସେମାନଙ୍କର ଆତ୍ମା ତମେ ସେମାନଙ୍କ ପାଖରୁ ଛଡେଇ ନିଅ।
ମୁଁ ଏମାନଙ୍କ ରକ୍ତ ଶୋଷି ଆତ୍ମାକୁ ଛଡେଇ ନେଲେ ତୋର କଣ ଲାଭ ହବ?
ସେମାନଙ୍କ ବଳରେ ମୁଁ ବଳିଆନ ହେବାକୁ ଚାହେଁ, ବଳିଆନ। ଏମାନଙ୍କ ଆତ୍ମାର ଶକ୍ତିକୁ ନେଇ ମୁଁ ମୋ ଝିଅକୁ ପାଇବାକୁ ଚାହେଁ। ସେ ସତୀକୁ ମୁଁ ଜଣେଇ ଦେବାକୁ ଚାହେଁ ଯେ ତା ପାଖରେ ଥିବା ସେ ପୁଡ଼ିଆଠୁ ମୁଁ ଆହୁରି ଶକ୍ତିଶାଳୀ, ଆହୁରି ବଳବାନ, ମୁଁ ଆହୁରି ବଳବାନ।
ତୁ ଯେତେ ଚାହିଁଲେ ବି ସେ ପୁଡ଼ିଆ ଠାରୁ ଶକ୍ତିଶାଳୀ ହେଇପାରିବୁନି ମୋହିନୀ।
କାହିଁକି ହେଇପାରିବିନି ମୁଁ?
କାହିଁକି ନା ସେ ପୁଡ଼ିଆ ପଛରେ ଗୋଟେ ଦେବତାର ଆଶୀର୍ବାଦ ଅଛି, ଗୋଟେ ସାଧୁର ସାଧନା ଅଛି।
ଓ, ଦେବତାର ଶକ୍ତିର ମୂଲ୍ୟ ଅଛି, ସାଧୁର ସାଧନାରେ ମୂଲ୍ୟ ଅଛି, କିନ୍ତୁ ତମେ ନର୍କର ସୈତାନ ହେଇ ତମ ଶକ୍ତିର କିଛି ମୂଲ୍ୟ ନାହିଁ। ଗୋଟେ ମାକୁ ତା ଝିଅକୁ ଫେରେଇ ଦେବାର କ୍ଷମତା ତମ ପାଖରେ ନାହିଁ।
ବେଶୀ କଥାବାର୍ତ୍ତା କରନି ମୋହିନୀ। ତୋ ଝିଅକୁ ତୁ କେମିତି ପାଇବୁ ସେ ବନ୍ଦୋବସ୍ତ ମୁଁ କରିବି।
କଣ କରିବାକୁ ହବ?
ଶୁଣ,
ତମେ ସତ କହୁଛ?
ତୋ ଝିଅ ତୋରି ହବ, ତାକୁ କେହି ବି ଅଟକେଇ ପାରିବେନି, କେହି ନୁହଁ। ଆଉ ସେଥିପାଇଁ ଏମାନଙ୍କର ଆତ୍ମା ଶୋଷିବା କିଛି ଦରକାର ନାହିଁ।
ତୁ କେମିତି ତୋ ଝିଅକୁ ପାଇବୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।